ସାଙ୍ଗମାନେ ଦେଖ, ଏତିକି ଧରିକି ଦିନେ ଆସିଛି, ମାନେ ପଙ୍କର ଗୋଡ଼ ଏତେ ବାଟ ଯାଏଁ ଫୁଟି ଯାଉଛି। ଆଉ ସାଙ୍ଗମାନେ, ଆକୁ ମୁଁ ନେଇଯାଉଛି ଘର କତିକି, ଆକୁ ଜମା ଛାଡ଼ିବିନି, ଯେତିକି ପାଇଛି ସବୁ ଘରକୁ ନେଇଯିବି। ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତର ଜାଲ, ଦୁଇଟା ବାଡ଼ି, ଗୋଟେ ଢମା। ଏବେ ଯିବା କେଉଁଠିକି ନା ଗଢ଼ିଆକୁ ଯିବା। ଆଜି ତରକାରୀ କିଛି ନାହିଁ, ଆଉ ହେଉଛି ଯାଉଛି ଜାଲ ନେଇକି ଯିମି। ଭାତ ରାନ୍ଧିକି ଗାଳିକି ରଖିଦେଇ ଯାଇଛି, ଆଉ ମାଛ ଆଣିନେ ତାକୁ ଝୋଳ କରିମି। ଘରେ କେହି ନାହାନ୍ତି, ନା ଛୁଆ କେହି ନାହାନ୍ତି କି ବାବୁ ନାହାନ୍ତି, କେହି ନାହାନ୍ତି। ଏକଲା ଜାଲ ବସେଇମି, ଗଢ଼ିଆ ଭିତରକୁ ଯିମି, ମାଛକୁ ଗୁଡ଼େଇମି, ଜାଲରେ ମାଗିବେ ମାଛ, ତାକୁ ନେଇକି ଆସିମି। ଆଉ ମାନେ ଏତେ ପାଣି ଥଣ୍ଡା, ଆଉ ଗଢ଼ିଆ ଭିତରକୁ ଗନେଇକିନା ବି ଶୀତ ଲାଗିବ। କିସ କରିବା, କିଛି ବି ତରକାରୀ ନାହିଁ। ଆଉ ଭାବିନି ଯାଉଛି ଗୋଟେ ମାଛ ଧରିକି ଆଣେ। ଆଉ ପଶିଲି ପାଣିକି। ପାଉଁଜଟା ଖୋଲିଦିଏ, କାହିଁକି ନା ଲାଗିଯିବ ନା, ଗଢ଼ିଆ ଭିତରକୁ ପଶିମି, ପୁକ ଫୁକ। ଖୋଲିକି ରଖିଦେଇକି ଯିମି। ଏବେ ଚାଲିନି, ସେକଡ଼ ବସେଇବା ଜାଲ। କି ଥଣ୍ଡା ପାଣି! କେତେ ଜୋର, ବହୁତ ଜୋର ଥଣ୍ଡା ପାଣି, କାହିଁକିନା ଖରାଟା ପଡ଼ୁନାହିଁ ନା, ଗଛ ମାଳରେ ଗଡ଼ିଆଟା, ପାଣିଟା ଆହୁରି ବରଫ ହେଇଯାଇଛି। ଆଉ ନଡ଼ିଆର ବି ଭାସୁଛି। ସେଇ ସାଇଡ଼୍ରେ ବସେଇଲେ ଏଇ ସାଇଡ଼୍ରେ ପାଣି ବେଶୀ ଅଛି, ସେ ସାଇଡ଼୍ରେ କମ୍ ପାଣି ଅଛି। ମାନେ ଏଇ ସାଇଡ଼୍ରେ ବସେଇଲେ ସେ ସାଇଡ଼୍ରେ ବୁଡ଼େଇଲେ ଲାଗିଯିବ। ଏଇ ସିଧାରେ ହିଁ ବସେଇବି, ମାନେ ସେଟା ଅଳ୍ପ ଆଉ ପାଣି ଅଛି। ମାନେ ଆଉ ଜଣେ ଥିଲେ ମାନେ ମୋତେ ସୁବିଧା ହେଇଥାନ୍ତା ଜାଲଟା ମାନେ ବସେଇବା ପାଇଁ। କେହି ନାହାନ୍ତି ଆଜି, କ'ଣ କରିବି? ଏଇଟା ମାଣ୍ଡିବାକୁ ହବ, ମାନେ ତଳିଟା ନ ମାଣ୍ଡିଲେ ମାଛ ଗୋଳିକି ହିଁ ବାହାରିଯିବ। ମାନେ ପାଖରେ ଏତିକି ପାଣି ହେଉଛି। ଦେଖ, ମାନେ ରେଡି ହେଇଗଲା ଜାଲ। ମାଛ ମୋର ଚିଲା ବି ମାଇଲେଣି।
ବି ହେଇଛି। କେତେ ସୁନ୍ଦର ଦିଆ ମାରୁଛନ୍ତି। ରୁହ ରୁହ। ଜାଲ ତ ମୋର ପୁରା ରେଡ଼ି ହେଇଗଲା। ଏବେ ହେଉଛି ସେଇପଟରୁ ଆଗେ ମାନେ ଗୁଡ଼େଇବି ମାଛକୁ। ସେଇ ମଝିରେ ସବୁ ଅଛନ୍ତି, ନାଗିଗଲେନି ଜାଲରେ। ମୁଁ ଯାଉଛି ଯାଉଛି, ତମେ ଦେଖ। ସାଙ୍ଗମାନେ, ମାଛ ନାଗି ଯାଇଛନ୍ତି ଜାଲରେ। ମୁଁ ଏପଟ ବୁଲିକି ଯାଏ। ଏଇଟା ସାଙ୍ଗ, ଆମର ଟିକେ ଖାଲ ଅଛି, ଏଇଠି ହିଁ ସବୁ ମାଛ ରହୁଛନ୍ତି। ପହଞ୍ଚିଗଲି ସାଙ୍ଗ ପୁରା ଜାଲ। ଏବେ ଜାଲ ଆମେ ଟେକିବା। ସାଙ୍ଗମାନେ ଦେଖ, ଲାଗି ଯାଇଛନ୍ତି। ଦେଖୁଛ ସାଙ୍ଗମାନେ, ମୁଁ ଭାବିଲି ଆଜି ମୁଁ ଧରିପାରିବିନି। ଆହୁରି ଆହୁରି ସାଙ୍ଗମାନେ ଲାଗିଛନ୍ତି। ସାଙ୍ଗମାନେ ଦେଖ, ଦେଖ ସାଙ୍ଗମାନେ। ମାନେ ବାଉଁଶଟା ଲାଗିଯାଇଛି। ଘରକୁ ଡେରି କରିବାନି, ଆଉ ଘରେ ପହଞ୍ଚିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସବୁ ସଜ କରିଦେଇଛି, ମାନେ କିଛି ବାକି ରଖିନି। ଦେଖ ସାଙ୍ଗମାନେ, ମୋ ଚୁଲି, ମୋ କଢ଼ା, ମୋ ମସଲା, ମୋ ସବୁ ରଙ୍ଗ ସଜ କରିକି ରଖିଛି। ମାଛ ବି ରେଡ଼ି, ଖାଲି ମାନେ ବାଗେଇମି ମାଛକୁ ଆଉ ତାକୁ ରାନ୍ଧିମି। ଆଉ ଲୁଗାଟା ଚେଞ୍ଜ କରିଦିଏ ସାଙ୍ଗମାନେ, ଥଣ୍ଡା ହେଇଯିବ, କାହିଁକିନା ବରଫ ପାଣିରେ ପଡ଼ିକି ଆଇଲିଣି। ଜାଲଟାକୁ ମୁଁ ଆଗେ ମୁଣ୍ଡରେ ମାରିକି ରଖେ ସାଙ୍ଗମାନେ, ପୁଣି ଦରକାର ହେବ। ଏ ଜାଲ ମୋର ମେନ୍ ଜାଲ। ମୋର ଯେତେବେଳେ ମାଛ ନଥିବ କି କିଛି ପନିପରିବା ନଥିବ, ମନ ହେଲା ଜାଲ ନେଇଗଲି, ଏଇ ରକ ଏକଲା ବସେଇଦେଲି, ପାଣି ଛାଟିଦେଲି, ମାଛ ପଡ଼ିଗଲେ ଭିନିକି ଚାଲି ଆସିଲି। ସାଙ୍ଗମାନେ, ମୋର ଏଇଠି ସବୁ ଜାଲ ରଖିଛି। ମୋର ସବୁ ପ୍ରକାର ଜାଲ ମୋର ଏଇ ଘରେ ଅଛି। ମୋର ଏଠି ଜାଲ ଘର କରିଦେଇଛି।
ସାଙ୍ଗମାନେ ଦେଖ, ଆହୁରି ଗୋଟେ ଜାଲ ରଖିଛି। ଇଏ ମାନେ ଛୋଟ ମାଛ ପାଇଁ, ଇଏ ହେଉଛି ବଡ଼ ମାଛ ପାଇଁ। ସେଟା ଛୋଟ ଫାସ, ଏଟା ଟିକେ ବଡ଼ ଫାସ। ଦେଖିଲେଣି ସାଙ୍ଗମାନେ, ମୋର ଏଠି ରହିଲା ନିରାପଦର। ମାନେ ଯେବେ ମୋ ବ୍ଲଗ୍ ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।